ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରୁ ଆରମ୍ଭ କରି ସାଧାରଣ ଜନତାଙ୍କ ପାଖରେ ଅଛୁ। ଆମେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛୁ। ମୋଦି, ତମେ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛ, ତାକୁ ରାହୁଲ ଗାନ୍ଧୀ କେବେ ବରଦାସ୍ତ କରିବେ ନାହିଁ, ସାଧାରଣ ଜନତା କେବେ ବରଦାସ୍ତ କରିବେ ନାହିଁ। ଶୁଣନ୍ତୁ, ଜଣେ ଯୁବ ନେତା ହଉ, ଯେକୌଣସି ସାଧାରଣ ଜନତା ହଉ, ସମସ୍ତଙ୍କର ଅଧିକାର ଅଛି ପ୍ରଶ୍ନ ପଚାରିବା ପାଇଁ। କାରଣ ଲୋକାଲ ଗରିବ ଖଟିଖିଆ ମଜଦୁର ଚାଷୀ ମୂଲିଆଙ୍କ ଟିକସରେ ସରକାର ଚାଲୁଛି। ସେ ବିଜୁ ଜନତା ଦଳ ସରକାର ହଉ କି ବିଜେପି ସରକାର ହଉ, ତମ ଆମ ଦଳର ଲୋକଙ୍କର ଅର୍ଥରେ ସରକାର ଚାଲିଛି। ଇଏ ତାଙ୍କ ବାପା ପୈତୃକ ସମ୍ପତ୍ତି ନୁହଁ। ପ୍ରଶ୍ନ ପଚାରିବାର ଅଧିକାର ଅଛି।
ସେଇଥିପାଇଁ ଏ ସଂଗ୍ରାମ ଚାଲୁ ରହିଛି। ଆଜି ମୌନ ବ୍ରତ। ଗଣତନ୍ତ୍ରକୁ ହତ୍ୟା କରିଛି ନରେନ୍ଦ୍ର ମୋଦି। ଦରଦାମ ଆଜି ହୁ ହୋଇ ବଢ଼ିଛି। ତା ପାଇଁ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ପନିପରିବା, ଟମାଟୋ କିଲୋ 150, ଜହ୍ନି କିଲୋ 120, ବାଇଗଣ କିଲୋ 100, ସାରୁ କିଲୋ 100। ଲୋକ ମରିସାରିଲେଣି। ଚାରିଆଡ଼େ ହତ୍ୟା, ଚାରିଆଡ଼େ ମଦ, ଚାରିଆଡ଼େ ବ୍ରାଉନ୍ ସୁଗର, ଚାରିଆଡ଼େ ଚରସ। ଶାସନ ବୋଲି କିଛି ନାହିଁ ଭାରତବର୍ଷରେ। ଏବଂ ନେହେରୁ ପରିବାର ଉପରେ ଏତେ ଆଟାକ୍, ଇନ୍ଦିରା ଗାନ୍ଧୀଙ୍କର ଷ୍ଟାମ୍ପ ପେପର ୱିଡ୍ର, ନେହେରୁଙ୍କର ଷ୍ଟାମ୍ପ ପେପର ୱିଡ୍ର, ଖେଳରତ୍ନ ରାଜୀବଙ୍କର ୱିଡ୍ର, ଏ ସବୁ ଘଟଣାକୁ ନେଇ ଏବଂ ସଂସଦ ପଦ ରଦ୍ଦ ରାହୁଲ ଗାନ୍ଧୀଙ୍କର, ଆମେ ଏକତ୍ରିତ ହେଇଛୁ। ଏ ସଂଗ୍ରାମ ଚାଲୁ ରହିଲା, ଚାଲୁ ରହିବ। 2024 ପ୍ରାଇମ୍ ମିନିଷ୍ଟର ହେବ ରାହୁଲ ଗାନ୍ଧୀ। ଏଠି ଆମେ ଶରତ ପଟ୍ଟନାୟକ କରିବୁ, ସମସ୍ତେ ପ୍ରତିଜ୍ଞା କରି ଲାଗିଛୁ।
ଲୋକ ପ୍ରତିନିଧି ହିସାବରେ ରାହୁଲ ଗାନ୍ଧୀ ସଂସଦ ଯଦି ପ୍ରଶ୍ନ ପଚାରିଲେ ଅସୁବିଧା କୋଉଠି ରହିଲା?
ଟଙ୍କା ଖାଇଛନ୍ତି, 20,000 କୋଟିଏ ଟଙ୍କା ଆଦାନୀଠୁ ନେଇଛନ୍ତି, ଧରା ପଡ଼ିଯିବ, ବଦନାମ ହେଇଯିବେ। ଏମିତି ବଦନାମ ହେବେ, ସେମିତି ବଦନାମ ହେବେ। ତାକୁ ନ ହଟେଇଲା ପର୍ଯ୍ୟନ୍ତ ଆମ ସଂଗ୍ରାମ ଚାଲୁ ରହିବ।
2024ରେ ହଟିବ?
ହଁ, ସିଓର, ଜଳ ଜଳ ଜଣାପଡ଼ିଲାଣି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବେପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।